ସିକେତନ ବୋଲି ଜଣେ ପୂଜାପଣ୍ଡା ଥିଲେ। ତାଙ୍କର ଏକମାତ୍ର ପୁତ୍ର ମଧୁସୂଦନ, ତାର ବୟସ ହେଉଛି 7 ବର୍ଷ। ଆମ ବ୍ରାହ୍ମଣ ଜାତିରେ ଯେତେବେଳେ ବ୍ରତ ଉପନୟନ କରାଯାଏ, ତେଣୁ 7 ବର୍ଷ, 9 ବର୍ଷ, 11 ବର୍ଷ ଆଉ 13 ବର୍ଷ। ତେଣୁ ତାର ଯେଉଁ ଏକମାତ୍ର ସନ୍ତାନ, ତାର ହେଉଛି ବୟସ ମାତ୍ର 7 ବର୍ଷ, ପୂଜା ମନ୍ତ୍ର କିଛି ଜାଣିନାହିଁ। ତେଣୁ ତାକୁ ବାପା କହିଲେ, 3 ଦିନ ପାଇଁ ବାହାରକୁ ଯାଉଛି, ଆଉ ତମେ ବର୍ତ୍ତମାନ ମୁଁ ଆଜି ତୁମକୁ ଆସ, ମୁଁ ଦେଖେଇଦେବି କେଉଁ ପ୍ରକାର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ପାଖରେ ହେଉଛି। ତେଣୁ ସେ ପୁତ୍ରକୁ ସାଙ୍ଗରେ ଘିନି ମହାପ୍ରଭୁଙ୍କର ଅବକାଶ କରି, ଅବକାଶ ଆଦି ଯେତେ ସେବା ଅଛି ସବୁ କରି, ମହାପ୍ରଭୁଙ୍କର ସେବା କରି ସାରିଲା ପରେ ତାପରେ କ୍ଷୀରି ଭୋଗ ରନ୍ଧନ କରିବାକୁ ଗଲେ। ପୁତ୍ର ଛୋଟ ଛୁଆ, କୋମଳମତୀ ବାଳକ, ତେଣୁ ସେ ତାଙ୍କୁ କ୍ଷୀରି ଭୋଗଟା କିପରି ରନ୍ଧନ କରାଯାଉଛି ତାଙ୍କୁ ବାପା ତାଙ୍କୁ ଶିଖେଇ ଦେଲେ। ତେଣୁ ସେହି ପ୍ରକାର ସେ ମାନେ ପୁତ୍ରକୁ ଶିକ୍ଷା ଦେଇ ତା ପରଦିନ ତାଙ୍କର ପିତା ଅନ୍ୟତ୍ର ଗମନ କଲେ। ତେଣୁ କୋମଳମତୀ ବାଳକ ତାର ମାତା ସାଙ୍ଗରେ ସେଠାରେ ଆସି ପହଞ୍ଚିଲା। ପ୍ରଭୁଙ୍କର ଯେତେ ନୀତିକର୍ମ ଅଛି, ନିତ୍ୟକର୍ମ ସବୁ ସାରି କ୍ଷୀରି ମାନେ ରୋଷଶାଳାରେ ମହାପ୍ରଭୁଙ୍କ ପାଇଁ କ୍ଷୀରି ଭୋଗ ରନ୍ଧନ କଲା। ସେଇ କ୍ଷୀରି ଭୋଗ ରନ୍ଧନ କରି ମହାପ୍ରଭୁଙ୍କ ପାଖରେ ଆସିକିରି ଉପସ୍ଥାପନ କରେଇଲେ କ୍ଷୀରି ଭୋଗକୁ, ଆଉ ମହାପ୍ରଭୁଙ୍କୁ ନିବେଦନ କଲେ, ମହାପ୍ରଭୁ, ମୋତେ ଆମର ଓଡ଼ିଆର ଗୋଟେ ଢଗ ଅଛି, ଆସ ଅଲାର ଖାଅ କ୍ଷୀରି, ବାବା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନାଁ। ଏହି ପ୍ରକାର ଢଗଟି ଦେଇ ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ରଖିଦେଇ ମାନେ ଯେଉଁ ଆମର ଯେଉଁ କଳାହାଟ ଦର୍ଜା ଅଛି, ସେ କଳାହାଟ ଦର୍ଜାକୁ ଦେଇ ବାହାରକୁ ଚାଲିଗଲା ଛୋଟ ଛୁଆମାନଙ୍କ ସାଙ୍ଗରେ ଖେଳିବାକୁ। କିଛି ସମୟ ପରେ ତାର ମନେ ପଡ଼ିଗଲା, ମୁଁ ତ ମହାପ୍ରଭୁଙ୍କୁ କ୍ଷୀରି ଭୋଗ ଦେଇଥିଲି, ମହାପ୍ରଭୁ ଖାଇଲେଣି କି ନାହିଁ? ତେଣୁ ଆମର ଯେଉଁ ଛୋଟ ଛୁଆ, ନିଷ୍ପାପ ଶିଶୁ, ସେମାନେ କ'ଣ ଜାଣନ୍ତି ଭଗବାନ କ'ଣ ଖାଆନ୍ତି କି ନ ଖାଆନ୍ତି? ତେଣୁ ସିଏ ଭାବିଲା, ଆମେ ଯେମିତି ଘରେ ଭାତ ଡାଲି ସବୁ ଖାଉଛୁ, ଭଗବାନ ସେମିତି କ୍ଷୀରି ଭୋଗ ଖାଇବେ। ତେଣୁ ଯେତେବେଳେ ଦେଖିଲା କ୍ଷୀରି ଭୋଗ ସେମିତି ରହିଛି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସ୍ପର୍ଶ କରିନାହାନ୍ତି। ତେଣୁ ସେ କୋମଳମତୀ ବାଳକ ମହାପ୍ରଭୁଙ୍କର ଯେତେବେଳେ ଭୋଗ ନ ଖାଇଛନ୍ତି, ତା ମନରେ ବହୁତ ଦୁଃଖ ଆସିଲା। ମହାପ୍ରଭୁଙ୍କର ଯାଇକି ଶ୍ରୀହସ୍ତକୁ ଧରିକିରି ଝିଙ୍କିଲା, କହିଲା, ମହାପ୍ରଭୁ, ମୁଁ କ'ଣ ଛୋଟ ଛୁଆ ବୋଲି ଆପଣ ମୋ ହାତରୁ ଭୋଗ ଖାଇବେ ନାହିଁ? ତେଣୁ ମହାପ୍ରଭୁ ଆସିଲେ ନାହିଁ। ତେଣୁ ଛୋଟ ଛୁଆ କୋମଳମତୀ ବାଳକ ଯେତେବେଳେ ଭଗବାନ ନ ଆସିଲେ, ଏକ ଯଷ୍ଟି ନେଇକିରି ଭଗବାନଙ୍କୁ ମାନେ ଯେତେବେଳେ ମାରିବାକୁ ଉଦ୍ୟତ ହେଲା, ତାପରେ କ'ଣ ଭାବିଲା, ଆଉ ଯଷ୍ଟି ଉଠେଇଲା ସିନା, ଭଗବାନଙ୍କୁ ଆଉ ପିଟି ପାରିଲା ନାହିଁ। ତେଣୁ ସେ ଯଷ୍ଟି ଥୋଇଦେଲା। ତାପରେ ଆଉ ତାର ବୁଦ୍ଧିଶୂନ୍ୟ ହୋଇକିରି ମହାପ୍ରଭୁଙ୍କ ଶ୍ରୀଚରଣ ରଖିକିରି ମସ୍ତକ ନତ ହେଲା ଶ୍ରୀଚରଣରେ। ତା ପ୍ରଭୁ ମାନେ କ୍ରନ୍ଦନ କରି କରି ଯେତେବେଳେ ମାନେ ପୁରା କ୍ରନ୍ଦନର ଶେଷ ସୀମା ଡେଇଁଗଲା, ସେ ଭକ୍ତ ବତ୍ସଳ ନରହରି। ତେଣୁ ସେ ସାଙ୍ଗେ ସାଙ୍ଗେ ଏ କୋମଳମତୀ ବାଳକର ଭକ୍ତିରେ ସନ୍ତୁଷ୍ଟ ହେଇ ରତ୍ନ ସିଂହାସନରୁ ଓହ୍ଲେଇ ଗରମ ଗରମ କ୍ଷୀରି ଖାଇଲେ। ଇଏ କ୍ଷୀରି ଯେତେବେଳେ ଖାଇଦେଲେ, ପୁଅଟି ଖୁସିରେ ନାଚି ଉଠିଲା। ଆଉ ଖାଲି ପାତ୍ର ନେଇ ଯେତେବେଳେ ଘରକୁ ପହଞ୍ଚିଲା, ମା ପଚାରିଲେ, କିରେ ମଧୁସୂଦନ, ଭୋଗ କ'ଣ ହେଲା? ନା ମା, ଆଜି ଭୋଗ ସବୁ ମହାପ୍ରଭୁ ଖାଇ ଦେଇଛନ୍ତି। ମା ଚିନ୍ତା କଲା, କହିଲା, ବାପା ତୋର ଷୋଡ଼ଶ ଉପଚାରରେ ଦୈନିକ ପୂଜା କରନ୍ତି, ଦିନେ ମହାପ୍ରଭୁ ଖାଇନାହାନ୍ତି, ତୁ ବୋଧେ ମୋ କାଳିଆ ଠାକୁର ନାଁରେ ମିଥ୍ୟା କଥା କହୁଛୁ, ତୁ ଭୋଗ କାହାକୁ ପିଲାମାନଙ୍କୁ ଦେଇ ଦେଇଛୁ କି ବାଣ୍ଟି ଦେଇଛୁ, ତେଣୁ ମହାପ୍ରଭୁଙ୍କ ନାଁରେ ତୁ ମିଥ୍ୟା କଥା କହୁଛୁ, ଭୋଗ ଖାଇନାହାନ୍ତି। ନା, ହଁ ମା, ମୁଁ ନିଜେ ଦେଖିଛି ଆଖିରେ, ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇକିରି ଏ ପ୍ରସାଦକୁ ଗ୍ରହଣ କରିଛନ୍ତି। ଏଇଭଳିଆ ମାନେ ସେ ତ ଗରିବ ବ୍ରାହ୍ମଣ, ଏଇ ପ୍ରସାଦ ନେଇଥିଲେ ମା ପୁଅ ଖାଇଥାନ୍ତେ। 2 ଦିନ କାଳ ମା ପୁଅ ଉପବାସ ରହିଲେ। ତୃତୀୟ ଦିନ ଯେତେବେଳେ ମାନେ ବାପା ଆସିଲେ, ବାପା 3 ଦିନ ପାଇଁ କହିକି ଯାଇଥିଲେ, କିନ୍ତୁ ଦ୍ୱିତୀୟ ଦିନ ବାପାଙ୍କୁ ସ୍ୱପ୍ନାଦେଶ ହେଇଛି। ଆଉ ତୃତୀୟ ଦିନ ଡେରି ନକରି ତୃତୀୟ ଦିନ ଆସି ବାପା ତାଙ୍କର ଆସି ପହଞ୍ଚିଲେ। ତାଙ୍କ ମା କହିଲେ, ସବୁ କଥା କହିଲେ, କହିଲେ ଆମେ 2 ଦିନ କାଳ ଉପବାସରେ ଅଛୁ। ନା କାହିଁକି? ନା ବର୍ତ୍ତମାନ ଠାକୁର ମଧୁସୂଦନ କହୁଛନ୍ତି ଠାକୁର ସେ ଭୋଗ ଖାଇଦେଲେ। ନା ଠାକୁର ଭୋଗ ଖାଇଦେଲେ? ହଉ, କେମିତି ଠାକୁର ଭୋଗ ଖାଇଛନ୍ତି ମୁଁ କାଲି ଯିବି, ମୁଁ ନିଜେ ଆଖିରେ ଦେଖିବି ପ୍ରକୃତରେ ଠାକୁର ଭୋଗ ଖାଇଛନ୍ତି କି ନାହିଁ। ତେଣୁ ତା ପରଦିନ ଆଉ ପିତା ଆଉ ପୁତ୍ର ଦୁହେଁ ଆସିଲେ। ଯେମିତି ଦ୍ୱିତୀୟ ଦିନ 2 ଦିନ କାଳ ପ୍ରଭୁ ଭୋଗ ସେବନ ପ୍ରସାଦ ସେବନ କରିଥିଲେ, ତୃତୀୟ ଦିନ ଯେମିତି ମହାପ୍ରଭୁ ଯେତେବେଳେ ଭକ୍ତର ହାତରୁ ଯେତେବେଳେ ପ୍ରସାଦ ଯେତେବେଳେ ଥୋଇ ଯେତେବେଳେ ଆସିଗଲା, କଳାହାଟ ଦ୍ୱାର ଦେଇ ଦେଇକରି ଯେତେବେଳେ ବାହାରକୁ ପଳେଇ ଆସିଲା, ଏ ତାର ଗୋଟେ ଆମର କଳାହାଟ ଦ୍ୱାରର ଗୋଟେ ଛିଦ୍ର ଅଛି, ସେ ଛିଦ୍ରରେ ତାର ବାପା ଦେଖୁଥାଏ। ଏପଟେ ଭକ୍ତବତ୍ସଳ ନରହରି ସେ ଚିନ୍ତା କଲେ, ମୁଁ ଯେତେବେଳେ 2 ଦିନ ମାନେ ଭୋଗ ଖାଇଛି। ଯଦି ଆଜି ତାର ବାପା ଦେଖୁଛି ଆସିକି, ଯଦି ଆଜି ମୁଁ ଭୋଗ ନ ଖାଇବି ତାହେଲେ ଭକ୍ତ ମୋର ଅସତ୍ୟ ହେଇଯିବ, ଆଜି ଭକ୍ତ ମୋର ପନିସମେଣ୍ଟ ପାଇବ। ତେଣୁ ସେ ଭଗବାନ କେତେବେଳେ ଭକ୍ତକୁ କେତେବେଳେ ଦୁଃଖ ଦେଖିବାକୁ ଚାହାନ୍ତି ନାହିଁ। ସେ ସାଙ୍ଗେ ସାଙ୍ଗେ ରତ୍ନ ସିଂହାସନ ଓହ୍ଲେଇ ଯେତେବେଳେ କ୍ଷୀରି ଭୋଗକୁ ଧରନ୍ତି, ଇଏ ତ ରନ୍ଧ୍ରରେ ତା ବାପା ଦେଖୁଥିଲା। ତେଣୁ ସାଙ୍ଗେ ସାଙ୍ଗେ ସେ କବାଟଟାକୁ, ଦରଜାଟାକୁ ଖୋଲିଦେଲା। ଖୋଲିଦେଇ ଯେତେବେଳେ ଖୋଲି ଦେଇଛି, ପ୍ରଭୁ ନିଜେ ମାନେ ଗୋଟିଏ ଥର ଯେତେବେଳେ ଚକ୍ର, ସୁଦର୍ଶନ ଚକ୍ର ଯେଉଁ ହାତରେ ଧରିଛନ୍ତି ମହାପ୍ରଭୁ, ସେ ଚକ୍ର ହାତରେ ଯେତେବେଳେ ଗୋଟିଏ ଥର କ୍ଷୀରି ଭୋଗ ଖାଇଛନ୍ତି, ତାଙ୍କର ଶ୍ରୀହସ୍ତଟି, ଚକ୍ର ହାତଟି ପୋଡ଼ି ଯାଇଛି ଆଜ୍ଞା, ଫୋଟକା ଚିହ୍ନ ଅଛି। ତାପରେ ଶ୍ରୀମୁଖରେ ମହାପ୍ରଭୁଙ୍କର ଗୋଟେ ଫୋଟକା ଚିହ୍ନ ଅଛି, ଆଉ ବୁକୁରେ ଗୋଟେ ବି ଫୋଟକା ଚିହ୍ନ ଅଛି। ସେହି ସମୟରେ ଶ୍ରୀକେତନ ପ୍ରଭୁଙ୍କୁ କହି, ମାନେ ପ୍ରଭୁ ସେତିକି ବେଳେ ପଚାରିଲେ, ଆରେ ଶ୍ରୀକେତନ, ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ ହୋଇନି, ମୁଁ ତୋ ପୂଜାରେ ସନ୍ତୁଷ୍ଟ ନୁହଁ, କେବଳ ତୋ ପୁତ୍ର ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇକି ଆଜି କ୍ଷୀରିଭୋଗ ଗ୍ରହଣ କରିଛି। ତୁ ଏବେ କ'ଣ ବର ମାଗୁଛୁ ମାଗ। ସେ ସାଙ୍ଗେ ସାଙ୍ଗେ ତାର ପିତା ଶ୍ରୀକେତନ କହିଲା, ଗୋଟିଏ କଥା କହିଲା, ଆପଣ ତ ସବୁ ପ୍ରସାଦ ସେବନ କରୁଛନ୍ତି, ଆମେ ଆଉ ଖାଇକି ବଞ୍ଚିବୁ କେମିତି? ମହାପ୍ରଭୁ ତାକୁ ତିନିଥର ପଚାରିଲେ, ଶ୍ରୀକେତନ, ତମେ କ'ଣ ବର ମାଗୁଛ ମାଗ। ଇଏ ତିନିଥର ଯାଇକି ସାଙ୍ଗେ ସାଙ୍ଗେ କହିଲେ, ଆପଣ ତ ସବୁ ପ୍ରସାଦ ସେବନ କରୁଛନ୍ତି, ଆମେ ଆଉ ଖାଇବୁ କ'ଣ? ତେଣୁ ଭଗବାନ ସାଙ୍ଗେ ସାଙ୍ଗେ ଯେଉଁ ଭଗବାନଙ୍କର ଯେଉଁ ପଦ୍ମହସ୍ତ ଅଛି, ସେଇଟା ହେଉଛି ଆଶୀର୍ବାଦ ସୂଚକ ହସ୍ତ, ସେଇଟା ହେଉଛି ଅଭିଶାପ ସୂଚକ ହସ୍ତ। ସେଇଠି ସାଙ୍ଗେ ସାଙ୍ଗେ ପ୍ରଭୁ ଅଭିଶାପ ଦେଲେ, ତମେ 1200 ଘର କମା ଧ୍ୱଂସ ହେଇଯାଅ, ଯେହେତୁ ତମେ ମୋର ଖାଦ୍ୟରେ ତମେ ଯେତେବେଳେ ଦୃଷ୍ଟିପାତ କଲ, ତେଣୁ 1200 ଘର କମା ଭସ୍ମ ହେଇଯାଅ, କେବଳ ମଧୁସୂଦନକୁ ଛାଡ଼ିକିରି। ତେଣୁ ଏଇଠୁ 5 କିଲୋମିଟର ଦୂର ସମୁଦ୍ର ଅଛି। ତେଣୁ ସମୁଦ୍ର ଆସିଲା, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଧ୍ୱଂସସ୍ତୂପରେ ପରିଣତ କରିଦେଲା। ଆଉ ତାଙ୍କର ଏକମାତ୍ର ପୁତ୍ର ଶ୍ରୀକେତନ ସେ ସ୍ୱର୍ଗ ରଥରେ ମାନେ ବୈକୁଣ୍ଠକୁ ଗମନ କଲେ।